ଆଜ୍ଞା, ମୁଇଁ ଷ୍ଟ୍ରଙ୍ଗ ମ୍ୟାନ୍। ବରଗଡ଼ ବିକାଶ ହସ୍ପିଟାଲ।
ହ୍ୟାଲୋ ଗାଇସ୍, ଜୟ ମା ସମଲେଇ। ଆଜି ନୂଆ ବ୍ଲଗ୍ ଅଛି, ସମ୍ବଲପୁର ମନ୍ଦିର ଯିମା, ସମଲେଇ ମନ୍ଦିର। ତ ବାହାରୁଛେଁ, ତ ଆମର୍ ଏବେ ବାହାରୁଛନ୍, ଡ୍ରେସ୍ ଚୁଜ୍ କରୁଛନ୍। ତ ସମ୍ବଲପୁର ମନ୍ଦିର ଯିମା, ଆମର୍ ସମଲେଇ ମନ୍ଦିର। ଆଉ ବାକି ମନ୍ଦିର ମାନେ ଯିମା, ମୁଇଁ ତ ବେଶୀ ତ ନାଇଁ ଜାନି ମନ୍ଦିର ବାବଦରେ। ତ ସମଲେଇ ମନ୍ଦିର ଯିମା, ତାପରେ ଆଗକେ କେ ମହାପ୍ରଭୁ ଯିମା। ସବୁ ଦିଦି ମାନେ ଯିମା ସାଙ୍ଗେ। ଏଇଟା ବାହାରୁଛନ୍। ଠିକ୍ ଅଛି, ଆଗକେ ଦେଖ। ଏ ବାବୁ, ଏ ବାବୁ, ଏ ପୁଜୁ, ପୁଜୁ।
ତମେ ଜଲଦି ଟିକେ ବାହାର। ଖାନା ପିନା ନି କରିବ।
ଦେଖି ଆସ, କଲେଜ ଷ୍ଟୁଡେଣ୍ଟ କେ।
ନାଇଁ, ନାଇଁ।
ମୁଇଁ ଆଜି ଏଡ଼େ ଖାଇଲେ ରହୁଛେ।
ଜଲଦି ଜଲଦି ଚାଲ।
ଜଲଦି ଦେଖାବା, 5G ଚଲୁଛେ।
ହଁ, ହଁ। ମେଲା ଅଛି, କିଏ କିଏ ବସିଛ କହ ତ? ହାଇରା ଦିଅ, ହାଇରା ଦିଅ। ହ୍ୟାଲୋ ଗାଇସ୍, ଏଇଟା ଆମେ ସବେ ଯାଉଛୁ ସମ୍ବଲପୁର ସମଲେଇ ମନ୍ଦିର। ତ ଏଇଟା ନାନୀ ମାନେ ସବୁ ଅଛନ୍, ନାନୀ, ଭେନେଇ, ଏ ଦେଖୁନ୍। ତ ବଡ଼ ଭେନେଇ ସେଇଟା ଅଛନ୍, ଏ ବଡ଼ ନାନୀ, ଏତେ ଆମର ମଝିଆ ନାନୀ, ଏଇଟା ମଝିଆ ଭେନେଇ, ଏଇଟା ଜାନିଛନ୍ ମଝିଆଟାକେ। ଆଉ ସେଟା ଆମର ବାବୁ, ଏତେ ଆମର ଭାଇ, ବଡ଼ ଭାଇ। ବଡ଼ ଭାଇ ମାନେ ମୋର ବଡ଼ ଡେଙ୍ଗା ଅଛି। ତାପରେ ଆମର ଭଞ୍ଜା, ପୁଚୁଟା, ପୁଚୁ ଭଞ୍ଜା ନା ଭଞ୍ଜା, ପୁଚୁ ଭଞ୍ଜା। ଠିକ୍ ଅଛି।
ସେ ପରେ ତ ଦେବେ।
क्या ବାତ! ହ୍ୟାଲୋ ଗାଇସ୍, ତ ଆମେ ଏଇଟା କେନ୍ ଯାଉଛୁ? କହୁଛନ୍ ଟିକେ। କେନ୍ ଯାଉଛୁ ଆମେ ଏଇଟା? ବେନେ ମାନେ କେନ୍ ଯାଉଛୁ?
ବରଗଡ଼ ବିକାଶ ହସ୍ପିଟାଲ।
ଇଶାନ ବେନେ, କେନ୍ତା ହେଲା?
ହେମର ଶଳାର ଛାତି ଚେଉଛେ। ଗାଡ଼ି ଚଲାବଲା ସହ ଝୁମିଲା ଜଲା ପିଟି ଯେ ତାର ଛାତି ଚେଉଛେ। ସେଥିଲାଗି MRI କରି।
ମନ୍ଦିର ଯିମା ବୁଲି ବୋଲତେ ବେଲେ ପ୍ରଭୁ।
ମନ୍ଦିର ତ ପଛେ କା ଯିମା, ବାକି ପହଲା MRI କରମା।
ହଁ, ଠିକ୍ ଅଛେ, ଯିମା, ମନ୍ଦିର ଯିମା, ଡାକ୍ତରଖାନା ବି ଯିମା। ନା ଭଞ୍ଜା, ଯିବା କେନ୍ତା ହେଲା? ଯିମା ଡାକ୍ତରଖାନା। ହଉ ପୁଚୁ। ବିକାଶ ପହଞ୍ଚି କରି ଏଇଟା ଆମେ ସେ ରିସିପ୍ଟ ନେଇଯାଉଛୁ, ଯେନ୍ କଟା ଯାଏସି, ଟୋକେନ୍ ନମ୍ବର ଦିଆହେଇଥିଲା, ହେଟା ନେଇଯାଉଛୁ। ତ ବର୍ତ୍ତମାନ ଆସ, ଏଇଟା ଦେଖ, ଗାଡ଼ି ବନେଇକିନା ଅଛି। ଏଇଠି ଆମର
ଚିରକୁ।
ଏଇଟା ଲାଷ୍ଟ। ଏବେ ସରଲା ସ୍କାନ୍ କରବାର୍, ତ ବର୍ତ୍ତମାନ ଯିମା ସମ୍ବଲପୁର। ତ ରିପୋର୍ଟ ପଛେ ସନ୍ଧ୍ୟାରେ ନେମାନ।
ତ ଇହାଦେ ଭିନେ କରି ଇଆଡ଼େ ଅଛନ୍। ତ ଯାଉଁ ଘରକେ ଯିମା ତାପରେ। ମା ଏଇଟା ଥିଲେ, ଇନକା ଜୁଗିଥିଲେ, ୱେଟ୍ କରୁଥିଲେ, ଆମେ ଆଗେ ଯାଇଥିଲୁ ସ୍କାନ୍ କରି ଆନୁ। ଏ ଉପରେ ମାନେ ହେ ସବୁ ବସିଛନ୍। କେ ଜାନି? ଏତେ ବିକାଶ ହସ୍ପିଟାଲ। ଏତେ ଢାବା ଯାଉଛୁ ଏଇଟା। ଏଇଟା ସବୁ ଅଛନ୍ ନାନୀ ମାନେ, ଭେନି ଅନ୍ତା। ତ ଇଆଡ଼େ ଢାବା ଅଛି ଆଗରେ। ତ ବିକାଶ ହସ୍ପିଟାଲ ତ ହେଟା ଅଛି ଦେଖିଲେ। ତ ଯିମା ଏଇଟା ରୟାଲ ହୋଟେଲ ଢାବା ଏଇଟା ଅଛି। ରୟାଲ ଢାବା ହୋଟେଲ ଦେଖିଲେ। ଏନିକେ ଯିମା ସବେ। ଫ୍ୟାମିଲି ସାଙ୍ଗେ ଯିମା, ଖାନା ପିନା କର୍ମା, କାଣା କାଣା ମିଲବା ଦେଖମା।
ମାନେ ହେଇଠି ପଲେ ଏଟା, ବାକି ଦେଖି ନି ପାରନୁ ଆମେ। ଭିନେଗର ଏଟା ଦେଖୁଛନ୍, କାଣା ଅର୍ଡ଼ର କରାହେବା ଆଜି। ତ ଆମେ ମାନେ ଭାବୁଛୁ କାଣା ଆଜି। ଏଦେ ଚିକେନ ବିରିୟାନୀ ହେବାର ଭାବୁଛୁ, ଲାଷ୍ଟ ନାଇଁ, ନର୍ମାଲ ବିରିୟାନୀ କର୍ମା। ସବଜି ବିରିୟାନୀ। ଏଦେ ଗୀତ ଶୁଣ।
ହେ ହେ।
ଏମିତି ଭାତ ଖାଉଛେ ଆମ ବାବୁ, ଶୁଖା ଭାତ ଖାଲି ଖାଉଛେ। ଏଇଟା ଆସିଗଲା ଆମର 70 ଟଙ୍କା ବିରିୟାନୀ। ଏ ଦେଖୁନ୍, ମୋର ଆସିଗଲା ବିରିୟାନୀ, ଯେନ୍ଟାକି ଆମର ପସନ୍ଦ ଭେଜ୍ ବିରିୟାନୀ। ତ ବାକି ସବୁ ଏଇଟା ସରିନୁ ଖାଇ ଖୁଆ କରି ଭାଇକେ।
ଆଜ୍ଞା, मैं स्ट्रॉन्ग मैन।
ଷ୍ଟ୍ରଙ୍ଗ ମ୍ୟାନ୍ ତ। ବୋଲୋ କେନି? ନାନୀ ଏଇଟା ଅଛନ୍। ଖାଲି ଆମର ହିରୋଇନ ଯେନ୍ଟା ଅଛି, ଖାଲି ଶୋଇଛନ୍ ଏଟା। ଅଚିନ୍ତା ହେ ସୁଖେ। ଓ ଭଞ୍ଜା, କାଣା କାଣା ଦେଖଲ ଭଞ୍ଜା? ଏ ଖାଲି ଦେଖଲ? ହଁ, ଆଉ କାଣା ଦେଖଲ? ଆଁ? ଆଉ ହଁ। ହଁ। କେନ୍ ଅଛି? କେନ୍ ଆଡ଼େ ଅଛି? କେନ୍ ଅଛି? ଏ ଆଡ଼େ ଅଛି? ହଁ।
ଏବାରେ ବ୍ରିଜ ନି ନା ପାଗଳ।
କେନ୍ ଅଛି ବାବୁ? ନାଇଁ ବୋଲ ବା।
बोल भाई प्रेम से, बोल भाई प्रेम से, राधे। ଏ କେନେ କହ,
ଓକେ କର। ଏ ପେନ୍ ଏଟା।
ଭିତରେ ନିଲୋ ମୋ। କେନ୍ତା ଏନ୍ତା ଯୋଉଠି
क्या पता नहीं।
ଇଟା ଯାଉଛି ଦାଦା, ଦେଖ।
ବାକି ବାଡ଼ା ଦିନ ଆଉ ଦେବାର କଥା ହବ, ଡାଲି ଦେବାର କଥା, ଡାଲି ଦେବାର କଥା।
मैं हूँ ना।
ଦୁନିଆରେ ତ ଆର ମୁଟେ ଦେଖିଲି ବାବା।
ନା ଧରେ ମୁଇଁ। ଏ ମାକଡ଼, ମାକଡ଼।
ସବୁ ବଡ଼ ବଡ଼ଟା।
मुझे मेरे बीबी ने छोड़ के चला गया। कहाँ चला गया? देखो, यहाँ पे क्या, यहाँ पे क्या।
ମଜା ସିନେରୀ ସିନ୍ ଅଛେ। ଫ୍ୟାମିଲି ସାଥେ ଏତେ ମଜା ଲାଗୁଛି। ବାକି ମୁଇଁ ଏନ୍ତା ଜାଗା ନାଇଁ ଆସୁଥାଇ, ସମ୍ବଲପୁର ଆସୁଥାଇ, ବାକି ବୁଲି ପଲେଇ ଯାଉଥାଇ, ନାଇଁ ଦେଖୁଥାଇ। ଦେଖୁଥାଇ, ମସ୍ତ ସିନେରୀ ଦେଖୁନ୍ ଖାଲି, କେନ୍ତା ସିନେରୀ ଖାଲି ଅଛେ। ବହୁତ ଲୋକ ଆସୁଛନ୍, ଯାଉଛନ୍। ମା ଘଣ୍ଟେଶ୍ୱରୀ ମନ୍ଦିର ବି ଅଛି ଆଗରେ ତ ମହାପ୍ରଭୁ ଟାଣି ଯାଉଛନ୍ ଇହାଦେ ମନ୍ଦିର ଠାନ୍। ତ ଦେଖୁନ୍, ଏଇଟା କେତେ ଭିଡ଼ ଅଛନ୍ତି। ତ ସାଇଡ଼୍ ଦେବାର ପଡୁଛେ, ତ ସେ ସାଇଡ଼୍ରେ ହେଲା ଭେନେଇ ରହୁଛନ୍। ତ ମୁଁ ସେଇଟା ସେ ପେନ୍ ଷ୍ଟକ୍ ରଖା ହଉଛେ। ଆଉ ହେନ ସେ ଇଲେକ୍ଟ୍ରିକ୍ ହଉଛି ତାମାନେ। ଏତେ ଭେନେଇ, ବାପା, ଭେନେଇ, ଭାଇ, ନାନୀ ଆଉ ଆସୁଛନ୍। ଏତେ ସିନେରୀ ଦେଖୁନ୍ ଖାଲି, ମସ୍ତ ସିନେରୀ ହେଇଛେ। ବାକି ବସି ଦେଖୁଥା ଲାଗୁଛେ। ବାକି ସିନେରୀ ଟିକେ ଯିବାକେ ମନ ବାକି କାଁ ଆଗକେ ସମ୍ବଲପୁର ଯିବାର ଅଛି, ସମଲେଇ ମନ୍ଦିର ଠାନ୍ ଯିବାର ଅଛି। ଏଠି ତ ଘଣ୍ଟେଶ୍ୱରୀ ମନ୍ଦିର ମହାପ୍ରଭୁ ଆଇছে ନା। ତ ଦେଖୁନ୍ ସିନେରୀ। ତ ଦେଖାବାର କାରଣ କାଣା, ବାର ବାର ଏତେ ଦେଖାବାର ଯେ ମାନେ ମସ୍ତ ଲାଗୁଛି ସିନେରୀ ଏଠି। ସବୁଆଡ଼େ ଯିବ, ପାଏନ୍ ଦିଶୁଛି, ହରିୟାଲି, ମାନେ ମସ୍ତ ଶାଗୁଆ ଗଛ ପତ୍ର ଦିଶୁଛେ, ମସ୍ତ ଲାଗୁଛି ଦେଖବାର୍ ଲାଗି। ତ ଦେଖୁନ୍, ମୋର୍ ବ୍ୟାକଗ୍ରାଉଣ୍ଡରେ କେନ୍ତା ଅଛି ସିନ୍ ମାନେ ଯେନ୍ ବି ଆସୁଛେ ମୁଇଁ। ଦେଖୁନ୍ ନେଚର ଫଟୋ। ଏଠି ହାତ ଗୋଡ଼ ଧୋଇବାର୍ ଅଛି, ଯେନ୍ଟାକି ନଗା ହାତ ଧୋଇକରି ମହାପ୍ରଭୁ ଯିବାର ଅଛି ମନ୍ଦିର ଠାନ୍ ଗଲେ। ତ ଏଇଟା ଫାଷ୍ଟ ବହନି ଖୋଲିଲେ ସାବୁନ ଧରି କରି ଅନିତା।
ପହଞ୍ଚି ଗଲୁ ଏଇଟା ମନ୍ଦିର। ମନ୍ଦିର ତ ଏଇ ଦେଖୁନ୍, ଇଆଡ଼େ ଅଛି। ତ ଆମେ ମନ୍ଦିର ଦେଖୁଛୁ, ଏଇଠି ଆସ୍ମା ଇହାଦେ। ତ ଦେଖୁନ୍, ସିନେରୀ ମସ୍ତ ଅଛି, है ନା? ଦେଖୁନ୍, ଘଣ୍ଟି ହେ।
ଭେଣ୍ଟି ଚେକ୍ କରୁଛନ୍ ଭେନେଇ ମାନେ। ଦେଖୁନ୍ ଏଇଟା ତ ଲାଗି ଥିବା କେଁ ବୋଲୁଛନ୍। ତ ଦେଖୁଛନ୍ ସେଫ୍ଟ ଅଛି କି ନାଇଁ ଅଛି। ତ ଚେକ୍ ଫେକ୍ ତ କରୁଛନ୍ ଭେନେଇ ମାନେ। ଭେଣ୍ଟି ଥରେ ବୋଲୁଛନ୍ ତ ନାନୀ ମୁହଁ ଧୋଇଯିବେ ଯେ। ତ ସିଆଡ଼େ ଦଉଛନ୍। ଦେଖୁନ୍, ଇଆଡ଼େ ଘିନା ବସା କରି ବସିଲେନ ସବେ। ଦେଖୁନ୍, ଅଛନ୍ ନାନୀ ଆଉ ଏଇଟା ଅନିତା।
ଏ ବୋ, ଚାଲ ଚାଲ।
କାଣା ପସନ୍ଦ କରୁଛନ୍ ପିନ୍ଧବାର୍ ଲାଗି।
ଏ ମୁଡ ଦଲ କର, ମୁଡ।
ବାକି ଆମେ ଏଠି ପୁରା ମନ୍ଦିର ଆସ୍ମା, ତାପରେ ବାକି ଆଉ କାମ କର୍ମା। ଆମକୁ ପହଲା ମନ୍ଦିର ନ ପହଲା ଫେର୍ ବାହାର କରିମୁ, ବାକି ତା ପଛ କଥା ନଡ଼ିଆ ନଡ଼ି ଧର୍ମା।
ନାନୀ, ଘଣ୍ଟି ମାର ଇଏ।
ମନ୍ଦିର ଆକ୍ଚୁଆଲି ଘଣ୍ଟେଶ୍ୱର ମନ୍ଦିର ମହାପ୍ରଭୁ ନାଇଁ ବୋଲେ ଘଣ୍ଟି ତାଙ୍କର ପସନ୍ଦ ହେ, ତାଙ୍କର ସ୍ୱର ଘଣ୍ଟି ସ୍ୱରଟା। ତ ଆମେ ଘଣ୍ଟି ବାଛିମା ଆଉ ନେମା। ଦେଖୁନ୍, ଘଣ୍ଟି ବାଛିମା।
450 ଅଛି, 350 ଅଛି, ସେଇଟା 350, ସେ ପାଲେ ଲାଗି।
ତ ପୂଜା ସାମାନ ସବୁ ଧରିକି ଆସୁନ। ଏଇଟା ଏ ଦେଖୁନ୍, ଅଛନ୍ ନାନୀ ଆଉ ଏଇଟା ଅନିତା ଅଛନ୍। ଏଇଟା ବାବୁ କେ ଧରିଛି ତାର କାକା, ଯେନ୍ଟାକି ଅମୃତ ଭାଇ। ତ ଭେନେଇ ଘରେ ବି ପୟା ରହିଯାଇଛନ୍, ବଡ଼ ଭେନେଇ ଘରେ। ତ ଏଇ ଦେଖୁନ୍ ଘଣ୍ଟେଶ୍ୱର ମନ୍ଦିର, ତାଙ୍କର ଘଣ୍ଟେଶ୍ୱରୀ ମହାପ୍ରଭୁ ଅଛନ୍, ଘଣ୍ଟେଶ୍ୱରୀ ମା ଅଛନ୍। ତ ଆମେ ଯେଉଁ ମା ଠାନ୍ ଭେଟ କରି ଆମା, ତ ଆପଣଙ୍କୁ ଦେଖାମା। ତ ଆପଣମାନେ ରେଡ଼ି ଥାଉନ୍, ମାଆକୁ ଦେଖମା। ଘଣ୍ଟେଶ୍ୱର ମନ୍ଦିର ଏ ଘଣ୍ଟି ବର୍ତ୍ତମାନ ବାଟେ ଅଛି। ଆମର ବାବୁ ଟଚ୍ କଲା ଯେ ଏଟା ଘଣ୍ଟା ଟେନ୍ ମାରୁଛନ୍। ତ ଆଗକେ ଦେଖୁନ୍। ଆମର୍ ବାବୁ ଖାଲି ଗୋଟେ ମଜା କରୁଛେ, ତାର୍ କକା ସାଙ୍ଗେ ଏନ୍ଜୟ କରୁଛନ୍ତି ଫଟୋ ମିଶିକରି। ଦେଖୁନ୍, ଏତେ ଘଣ୍ଟି ବଜଉଛନ୍ ଅମୃତ ଆଉ ପ୍ରିୟାଂଶ, ଯେନ୍ଟା କକା ପୁତୁରା ମଜା ମାରୁଛନ୍। ତ ଏ ଦେଖୁନ୍, ଅଛନ୍ତି ନାନୀକୁ ପୂଜା ପାଠ କରୁଛନ୍। ତ ଭେନେଇ ସାଡ଼େ ଅଛନ୍, ତାଙ୍କର ବ୍ଲଗ୍ ବନଉଛନ୍। ତାଙ୍କର ଭିଡ଼ିଓ ତ ଜାଣିଛନ୍, ଆପଣମାନେ ବି ଦେଖୁଥିବେ, ଯାଇକି ଏସ୍ ଫ୍ୟାମିଲି ପ୍ରଡକ୍ସନ୍ ଅଛି ତାଙ୍କର ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆମେ ତାଙ୍କରଟା ବି ସବସ୍କ୍ରାଇବ୍ କରିଦଉନ୍ ହେଲା, ଯଦି ଯାଇକି ତାମାନେ ବି ଭଲ୍ ଭଲ୍ ଭିଡ଼ିଓ ଛାଡ଼ସନ୍, ତାଙ୍କର ବି ସବସ୍କ୍ରାଇବ୍ ବହୁତ ଅଛନ୍, ଦେଖୁନ୍ ତାଙ୍କର ଭିଡ଼ିଓ ବି। ତ ମୁଇଁ ତ କମ୍ ଛାଡ଼୍ସି ଯେନ୍ତା ତାମାନେ ବି ଛାଡ଼ୁଛନ୍। ଏ ଦେଖୁନ୍, ନାନୀ ମାନେ ପୂଜା କରୁଛନ୍, ନାନୀ ଅନିତା ପୂଜା କରୁଛନ୍। ତ ଆମେ ପୂଜା ପାଠ ସାରି ଘଣ୍ଟି ବୁଲିକରି ଆସିଲୁନ। ତ ସିଆଡ଼େ କ୍ୟାମେରା ଆଲାଉଡ଼ ନାଇଁ ନା, ସେଥିର୍ଲାଗି କ୍ୟାମେରା ସୁଟ୍ ନାଇଁ କରିପାରମି, କ୍ଷମା କରିଦେବେ। ତ ବାକି ଆପଣ ନିଜେ ଆସିବେ ଘଣ୍ଟେଶ୍ୱର ମନ୍ଦିର, ମହାପ୍ରଭୁ ସିନେରୀ ବି ମସ୍ତ ଅଛି, ମହାପ୍ରଭୁ ବି ଅଛନ୍। ତ ପଡ଼ିଗଲା ହାତରୁ ଟିକେ।
ତୋରଟା।
ହଁ, ତାପରେ ଆପଣ ଟିକେ ଲାଇକ୍ ଆଉ ସେୟାର କରୁନ୍ ଟିକେ ଜଲ୍ଦି ମାତ୍ରାରେ, ଆଉ ସବସ୍କ୍ରାଇବ୍ ଜରୁରୀ କରୁନ୍ ଆଉ ସେୟାର ଟିକେ କରୁନ୍। ମାନେ ମନ୍ଦିର ସାମ୍ନାରେ ଦେଖୁନ୍ କେନ୍ତା ଘଣ୍ଟ ଅଛି କି ଏଇଟା। ତାପରେ ସେଇଠି ଅଛି ପୂଜା କରବାର୍ ଲାଗି। ଆଉ ଜାଗା ଦେଖୁନ୍, ଜାଗା ଅଛି।
ଠିକ୍ ଅଛି,
ଏନେ ବଡ଼ ସିନ୍ଟେ ଅଛି। ଏଟା ବି ଗୋଟେ କାହାଣୀ ଅଛି। ଏତେ ସିନ୍ ରହବା ମତଲବ କାଣା, ଇନ ଘଣ୍ଟେଶ୍ୱର ମହାପ୍ରଭୁ ନାଁ ରହବା କାରଣ କାଣା, ୟୁଟ୍ୟୁବରେ ଚେକ୍ କରିଦେବେ, ବାକି ଲୋକମାନେ ଦେଖିଦେବେ। ମସ୍ତ ସିନ୍ ମାନେ ଅଛି। ତ ଆସୁନ୍, ଦେଖୁନ୍, ମା ସାଙ୍ଗେ ଦର୍ଶନ କରି, ମା ସାଙ୍ଗେ ଦର୍ଶନ କରି ଯାଉନ୍।
ମା ମହାପ୍ରଭୁ ଅଛନ୍, ମନ୍ଦିର ଅଛନ୍। ଘଣ୍ଟେଶ୍ୱରୀ ମନ୍ଦିର, ମା ଘଣ୍ଟେଶ୍ୱରୀ ମା ନାଁ ଲୋକ ଦେଇଛନ୍, ଯେନ୍ଟାକି ବଲି ଜାଗା ଯେନ୍ ଛାଡ଼ି ଦେଇଛନ୍, ଛାଡ଼ବା ଜାଗା ଛାଡ଼ି ଦେଇଛନ୍। ଆଉ ଦେଖୁନ୍ କେତେ ଲୋକ ଆସୁଛନ୍ ଯେ, ବହୁତ ବହୁତ ଲୋକ ହଉଛନ୍।
ହ୍ୟାଲୋ ଗାଇସ୍, ଏଟା ଘଣ୍ଟେଶ୍ୱରୀ ମନ୍ଦିର ତ ଭେଟି କରି ଆସନା ଦେଖିଲେ। ଇହାଦେ କେନେ ଯିମା ନାନୀ? ନାନୀ, କେନେ ଯିମା? ସମଲେଇ ମନ୍ଦିର ଯିମା। ତ କହିଥିନି ସମଲେଇ ମନ୍ଦିର ଯିମା ବୋଲିକରି। ତ ସମଲେଇ ମନ୍ଦିର ଯିମା। ଏ ଦେଖୁନ୍ ଅଛନ୍।
ଯୋଉ ଦେଇପାରମୁ, ହେନ୍ତା କଥା ହେସି, ତୁ ବୁଝି ନି ପାରବୁ।
ଟିକେ ଆଗକେ ବଢ଼ା ନର୍ଦ ଟିକେ।
ଏ ତଲା ତା ମ୍ୟାଚ୍ ଅଛି କେ?
ଏ, ଗୀତ ଅଛି।
ଏ, ପ୍ଲିଜ, ପୁଚୁରୁ ପୁଚୁରୁ। ଏ, ପୁଚୁରୁ ପୁଚୁରୁ। ପୁଚୁରୁ ପୁଚୁରୁ।
ବାବୁ।
ରଟି ଯିବାର କଥା ରେ, କେହି ନାଇଁ ଆବାଜ।
ମୁଡ଼ିଆରେ ମରା ଲାଗନି ରେ।
ହାଁ?
ମୁଡ଼ିଆରେ।
ଦେଖ, ଦେଖ। ଏ ଦେଖୁନ୍, ଚିପିଲିମା। ଚିପିଲିମା ଏଇଟା ଦେଖୁନ୍। କେନ୍ତା ସର୍ଟ ଅଛନ୍। ତ ଏଇଟା ସବୁ ଯାଉଛନ୍, ହଁ। ର। ନି ର, ନି ର।
ବାକି ତ ସବୁ ଦେଖିକରି ଆସ୍ଲାନ, ଇହାଦେ ତ ତେବେ ଦେଖୁନ୍, ଏନ ସେଲ୍ଫିଟେ ହେମା ସବୁ ମିଶି ମିଶି କରି।
ଏ ସବେ, ସବେ ଛାଡ଼, ସବେ ଛାଡ଼।
ତ ଦେଖୁନ୍, ଚିପିଲିମାର ଷ୍ଟାଇଲ୍ ସିନ୍ ମାନେ କେନ୍ତା ଅଛି। ବାକି ବ୍ରିଜ୍ ଉପରେ ଛାଡ଼ିଲେ ବି ତାମାନେ ଅଲଗା ଲାଗୁଛି ତାମାନେ। ତ ଦେଖୁନ୍, ସବୁ ଅଛନ୍, ଇଆଡ଼େ ଗୋଟେ ସେଲ୍ଫିଟେ ହେଇଯାଉ। ନାନୀ ଏଇଟା ସେ ଘୋଡ଼ା ନାଇଁ କହେସନ୍, ସେ ସାତଟା ସେ ସିନ୍ ଯେ। ତ ଏଇଟା ଘିନୁଛନ୍ ସକୁରାଲି ଗୋଟେ ବଡ଼ ନାନୀ। ତ ଏଥିରେ ଭଲ୍ ଏ ବୋଲୁଛନ୍, ଆଉ ସବୁ ଗୋଟେ ରଖବ, ମୁଇଁ ଦଉଛେଁ ମୋର୍ ଆଡ଼ୁ ବୋଲୁଛନ୍, ଆଉ ଘିନି ଦଉଛନ୍। ତ ଦେଖୁନ୍, ବାକି କେନ୍ତା ଅଛେ, ଫଟୋ ଫୁଟା ଦେଇ ସିନ୍ ମାନେ ଅଛେ, ଦଉଛନ୍ ତ ମୁଇଁ ବିକୁଛନ୍। ତ ଆମେ ଏଇଟା ଯାଉଛୁଁ ନ, ଆଉ ସାଇଡ଼୍ରେ ମୁଢ଼ି ମୁଢ଼ା ଖାଏମା, ବାକି ମୁଢ଼ି ଅବଶ୍ୟ ଜାଣା ପିଣ୍ଡ ଖାଏମା, ତ ଫିର୍ ଜଲ୍ଦି ଜଲ୍ଦି ଯିମା, ତ ଆଗକେ ସମ୍ବଲପୁର ଯିବାର ଅଛି ତ। ତ ଚାଲୁନ୍, କେତେ ଭିଡ଼ ଅଛନ୍ ଯେ। ତ ଦେଖୁନ୍, ଏଇଠି ପାଖେ ଦେଖୁନ୍ କେତେ ଭିଡ଼ ଦେଖାଯାଉଛନ୍, ଯାହା ଆମେ ଆସୁଛନ୍ ବେଲେ ବହୁତ ଅଛନ୍, ଦେଖୁନ୍ ଯାଉଛନ୍। ତ ଭିଡ଼ ତ ବହୁତ ଯାଉଛନ୍। ଆମେ ଫିରଲା ବେଲକେ ସବୁ ତ ଲେଡ଼ିସ୍ ମାନେ ଯାଉଛନ୍ କେବଳ ଭାଇ, ସବୁ ମାନେ ବୁଲି ଆସୁଛନ୍ ସବୁ ଆଉ କାଁ। ତ ଆମେ ମୁଢ଼ି ମୁଢ଼ା ଖାଇବା ବୁଲି କର୍ମା, ତାପରେ ମୁଢ଼ି ଖାଇକରି ତାପରେ ସମ୍ବଲପୁର ବାହାରମା।
ଏ ବାବୁ, ଘୋଡ଼ା କେନ୍ ରେ ବାବୁ?
ଏ ନାନୀ ଶୁଣୁଛି, ବାବୁ କାଁ ବୁଝିଛି ଦେଖୁନ୍ କାନେ। ସେ ବାବୁ କେନା କହୁଛେ ଯେ ତାକେ ପର୍ସନାଲ କହୁଛେ କାନେକା। ତ ଶୁଣୁଛି ନାନୀ। ବାବୁ କହୁଥିବା ବୋଧେ ଏଇଟା ମୁଢ଼ି ଖାଇମା ଏଇନା ଅଛେ ବୋଲୁଥିବା।
ଦେଖ।
ତ ସଭିନ ଅଟକାଲି ନାନୀ ଘରେ ମୁଢ଼ି ଖାଇବା ତ ମୁଢ଼ି ଖାଇମା ଏଇଟା।
ମୁଇଁ ବି ଜନା ଏ।
ଆଉ ନାନୀ ଘରେ ଚୁପ୍ ଚୁପ୍, ଅନିତା ଗୁପଚୁପ୍ କରି ଖାଇବେ। ଆଉ ଆମେ ଇଆଡ଼େ ମୁଢ଼ି ନାନୀ କରି ମ୍ୟାଡ଼ାମ୍ ଖାଉଛନ୍ ତ ଆମକୁ ଖାଇବେ କି ଏଇରେ ଖାଉଛନ୍ ତ ଖାନା ହେଇଗଲା। ବାକି ବାଦାମ ବାଛି ବାଛି ଦେସନ୍, ତାମାନେ ବାଦାମ ଟିକେ ନାଇଁ ଖାଉନ୍ ତ ମ୍ୟାଡ଼ାମ୍ ଖୁଆଇନାହାନ୍ତି। ବାକି ନାଇଁ ବି ଖୁଆସନ୍, ଏଇ ଖୁଆଇଦଉଛନ୍। ଏତେ ବଡ଼ ଆଁ ଖାଇବାଟେ ମଜା ଲାଗୁଛେ। ତ ଟିକେ ବାବୁ ଧରିଛି ନାନୀ ଘରେ ବେଲେ ଆମେ ଖାଇବାକୁ ଚାଲିଛି।
ନାଇଁ ନାଇଁ, ଖାଇଦେବା। ମୁଇଁ
ଆଗରେ ମତେ ଖୁଆଉଛ, ମତେ ନାଇଁ ଖୁଆବା ତାହେଲେ ଖାଉଛନ୍।
ମୁଁ ଖାଇବି ନା।
ଏ ଭିନେ ଘରେ ଏକଲା ଏକଲା ଖାଉଛନ୍, ମତେ ଡାକବା।
ମନେ କରିଛି।
ତାଙ୍କର ବହେନ ତ ମତେ ଖୁଆଇଦେଲେ, ଆଉ ମୋର୍ ଭିନେ ମାନେ ମତେ ନାଇଁ ଖୁଆବା, ଏକଲା ଏକଲା କେଚୁଛନ୍ ସାଡ଼େ ମୁଢ଼ି। ତ ଗୋଟେ ସୋରେ କେଚୁଛନ୍ ନ, ଆଉ ମତେ ଡାକବାର୍ ନ। ତ ନାନୀ ବି ଯାଇକି ବସୁଛି। ଏଇଟା ବହୁତ ଏଇବା ସବେ ହେଲେ।
ହ୍ୟାଲୋ ଗାଇସ୍, ଆମେ ଏଇଟା ଆଇଛୁ କାକା ଭୁଲି ଯାସି।
ଡିଷ୍ଟର୍ବ କରୁଛୁ।
ନେ କାଁ କାକି ନେ କାଣା କଣ ଭୁଲି ଯାଇଛେ।
ଲାଷ୍ଟ। ଚିପିଲିମା।
ଚିପିଲିମା।
ଚିପିଲିମା ବୋଲନୁ ଅଲଗା ବୋଲନୁ।
ଚିପିଲିମା, ଆମେ ଏଇଟା ଆସିଥିଲୁ।
ଘଣ୍ଟେଶ୍ୱରୀ ବୋଲନୁ।
ଘଣ୍ଟେଶ୍ୱରୀ ତାମାନେ ବୋଲଛନ୍। ତ ଇହାଦେ ମିର୍ଚା ଖେଚେ ହା ହା କରୁଛନ୍। ମୁଇଁ ବି କରୁଛି, କିଛି କାଣା ଲାଗୁଛେ ଖାଉଚ ଦେଖୁନ୍।
ଆମେ ଏଟା ଘଣ୍ଟେଶ୍ୱରୀ ମନ୍ଦିର ନେଇକି ବାହାରିକିରି ପଳେଇ ଆସିଲୁ। ଏଟା ଏବେ ଘରକେ ଯିବା ଲାଗି ଏଟା ବାହାରିଲୁ ନା।
ତ ଏଇଟା ଗାଡ଼ି ଆସିଗଲାନ। ଆମ ଡ୍ରାଇଭର ବାବୁ ଏଇଟା ଅଛି, ଗାଡ଼ି ଭିତରେ ଚଲାଉଛି ଏଇଟା।
ଆଉ ସବସ୍କ୍ରାଇବ କରବା ତ ନାଇଁ।
ଆମେ ବସିକରି ମୁତି ସାରନା।
ମହାନଦୀ ଅଛି ଦେଖୁନ୍ ଏଇଟା। ଆଉ ତ ସମ୍ବଲପୁର ଲାଗି କରବା ଲାଗି ଅଛି। ସମ୍ବଲପୁର ପଏଣ୍ଟ ବେଲେ ଲାଗିକରି ହୀରାକୁଦ ଅଛି ସାଢ଼େ ଆଗରେ। ତାପରେ ଏଇଟା ଆମର ଅଛି ମହାନଦୀ, ଆସିଗଲା ସମଲେଇ ମନ୍ଦିର।
ହ୍ୟାଲୋ ଗାଇସ୍, ତ ଆସିଗଲୁ ସମ୍ବଲପୁର ସମଲେଇ ମନ୍ଦିର। ତ ଦେଖୁନ୍, ଏଇଟା ଆମ ନବୀନ ସାର୍ ସରକାର ଯେନ୍ଟା ସାର୍ ସରକାର ତ ମୋର ଅଭ୍ୟାସ ହେଇଛେ।
ସାର୍ ବୋଲୁଛୁ।
ଏ ଦେଖୁନ୍।
ନବୀନ ବୁଢ଼ା ବୋଲତେ ବୋଲେ ଚଲତା।
ତ ନି କହ, ମୁଇଁ ଛାଡ଼ୁଛି। ତ ଦେଖୁନ୍ ଏଇଟା। ହଁ, ଆଗକେ ଯିମା, ଦେଖମା। ଭଲ୍ ଅଛେ ନା? ପାରି ଭଲ ମନେ ନା ଯେ ଭଲ୍ ତ ଲାଗୁଛେ ନା? ଦେବେ ନାଇଁ ଯେନ୍ତା ନେବି ସଫା ସଫା କ୍ଲିୟର ଲାଗୁଛି ତାମାନେ। ହଁ, ଏସବୁ ହେଲା ତ କେତେ ଭଲ ହବା। ଦେଖୁନ୍, ବହୁତ ଲୋକ ଆସୁଛନ୍। ଏସବୁ ସମଲେଇ ମନ୍ଦିର ପାଇଁ ଲାଗଲା ଆମର ଇହାଦେ। କେନ୍ତା ରିପେୟାରିଂ ମସ୍ତ ହଉଛେ, ଦେଖବାର୍ ଲାଗି ସିନ୍ ଲାଗୁଛେ। ଏଇ ସବୁ ଛାଡ଼ିଦେବେ। ଛୁଆର ବୁଆ ଜିନା ମତେ ଦେଖୁଛ ବୁଇଛେ ନେନି ନା ଦିଅ।
ଏ ଛୁଆ ମାମୁଁ ଏ ଛୁଆ ମାମୁଁ।
ମୁଇଁ ନାଇଁ ଭିଡ଼ିଓ ବନାବି।
କାଣା ତାର ମାମୁଁ ହେବୁରେ।
କକା ନ ଅଛୁ, ମଜା କର।
ଦେଖୁନ୍, ସମଲେଇ ମନ୍ଦିର କେନ୍ତା ବନା ହେଇଛେ, ନବୀନ ସରକାର କରିଛନ୍। ବହୁତ ସୁନ୍ଦର ଲାଗୁଛେ, ନ୍ୟୁ ମଡେଲିଂରେ ବନା ହେଇଛେ, ମାନେ କହି ନି ପାରୁନ, ଏତେ ଭଲ ଲାଗୁଛେ ତାମାନେ କି।
ମାରି ମୁଡ଼ା ଭଞ୍ଜା।
ନବୀନ ସରକାରକୁ ବହୁତ ଧନ୍ୟବାଦ ଆମ ସମଲେଇ ମନ୍ଦିରକେ ଏତ୍କି ତାମାନେ ମନାବାର୍ ଲାଗି। ତ ବାକି ଲୋକ ବି ସେୟାର କରୁନ୍ ମୋର୍ ଆଇଡିକେ, ମାନେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରୁନ୍।
ଭଲ ବନାଲେ ବାକି ସମ୍ବଲପୁର ଲାଗୁଛେ ଏ ଦେଖ ଦେଖ ଦେଖ, ଏ ବୁଠି ଇଆଡ଼କେ ଆସ, ଇଆଡ଼କେ ଆସ। ଏ ନାନୀ, ନାନୀ, ତୁଇ ତୋର ମୁଇଁ କହ। ଦେଖୁଛ ଭଲ ଅଛି ଯେ ରିପେୟାରିଂ। କେତେ ଲୋକ ଆସୁଛନ୍, କେତେ ନିୟମରେ କରୁଛନ୍। ଖୁସ୍ ଜାଗାଟେ ଅଛି, ବୁଝିଲେ କି ନି? ଏଟା ଯାଉଛନ୍ ଆମ ପାର୍ଟି। ତ ଦେଖୁଛନ୍ କେତେ କଷ୍ଟ ମାନେ ଅଛନ୍ ଲାଇନରେ ପରେ ଯେ ଏଇଟା ସମ୍ବଲପୁର ଭଲ୍ ନାଇଁ ବୋଲିକରି। ସମ୍ବଲପୁର ମନ୍ଦିର, ସମଲେଇ ମନ୍ଦିର ଆମର ଇହାଦେ କଲଚରରେ ରହିଗଲା ନା, ସେତେବେଳେ ବହୁତ ଭଲ୍ ଅଛେ ଇହାଦେ। ଦେଖୁନ୍, ଆଉ କାଣା କହେମା, ଆମେ ତ ବହୁତ ଭଲ୍ ଲାଗଲା ଇହାଦେ, ପ୍ରାଉଡ୍ ଭଲ୍ ଲାଗୁଛେ। ଏ ଦେଖୁନ୍, ଛୁଆର କକା ବୁହିଛେ 24 ଘଣ୍ଟା।
24, 22 ଘଣ୍ଟା।
22 ଘଣ୍ଟା।
2 ଘଣ୍ଟା ଗାଡ଼ି ଚଲାଉଛେ।
ଆମର ସମଲେଇ ମନ୍ଦିର। ଏ ଦେଖୁନ୍, ସମଲେଇ ମନ୍ଦିର ଆମର।
ଦର୍ଶକ ଅଛନ୍ ଯେ ତ ପଛକେ ବି ତାମାନେ ନଜର ନାଇଁ ପୁରବାର୍, ଏତ୍କି ଜୋରରେ ତାମାନେ ଭକ୍ତ ଅଛନ୍। ଆମେ ଇହାଦେ ଲାଇନ୍ ଲମ୍ବୁ ବୋଲେ ମିନିମମ୍ 12-1 ବାଜିବା ରାତି। ଜୟ ମା ସମଲେଇ ମା, ଏନୁ ଆମର ଗୁହାରି ଶୁନ୍ ମା।
ମା ସମଲେଇ ମନ୍ଦିର ତ କେତେ ଅଛନ୍ ଭିଡ଼ ତ ବି ଦେଖୁଥିବେ, ଆଉ ଡିଜାଇନ ବି ବହୁତ ମସ୍ତ ହେଇଛେ। ଦେଖୁନ୍ କେତେ ଲୋକ୍ ହଉଛନ୍। ତ କାଣା କହେମା ବାକି, ଭିଡ଼ ବି ବହୁତ ଅଛନ୍ ଆଉ ଡିଜାଇନ ବି ଭଲ୍ ଅଛନ୍। ଲୋକ୍ ବାକ୍ ଦେଖୁନ୍ କେତେ ଅଛନ୍ ଖାଲି ଦେଖୁନ୍। ଏ ସମଲେଇ ମନ୍ଦିରରେ ତାମାନେ
ମୁଇଁ ଏକଲା ଆସିବି ଚାଲମି, ସବୁ ଚାଲମ ହେଲା।
ଭିଡ଼ ନାଇନ, ଯେନ୍ ଦେଖୁନ୍ କେତେ ଅଛନ୍।
ବାକି ଗଲେ ସିନା ଜାନବ। ଦେଖି ତ ଯିମା ଗୋ, ଭଗବାନ।
ଏ ତଲ ବାଟେ ଯିମା, ଚାଲ।
ଝୁରି ଛାଡ଼ିଛନ୍ ବୋଲି କହୁଥିଲେ, ବଡ଼ ବଡ଼ ଝୁରି ଅଛନ୍। ଏ ଦେଖୁନ୍, ସିନାରୀ ତ ମସ୍ତ ଅଛେ। ଦେଖୁନ୍, କେନ୍ତା ଶୋ ଲାଗୁଛେ ଖାଲି ଦେଖୁନ୍, ବ୍ୟାକଗ୍ରାଉଣ୍ଡ ମୋର୍ ଦେଖୁନ୍ କେନ୍ତା ଲାଗୁଛେ। ଆକ୍ଚୁଆଲି ସମଲେଇ ମନ୍ଦିର ବି ଲାଗଲା। ଆକ୍ଚୁଆଲି ଦେଖୁନ୍, ମୋର୍ ବ୍ୟାକଗ୍ରାଉଣ୍ଡ ସିନ୍ ଦେଖୁନ୍, କେନ୍ତା କ୍ୱାଲିଟି ଅଛେ। ତ ନା, କେନ୍ତା ଭଲ୍ ଲାଗୁଛେ ନା? ଆସବେ ସମଲେଇ ମନ୍ଦିର। ଠିକ୍ ଅଛେ। ଦେଖୁନ୍, ଦେଖୁନ୍, ଡିଜାଇନ୍ ଦେଖୁନ୍। ସୁଟିଂ କଲି ବୋ। ହଁ।
ଦେଖବା ପଛେ କେତେ ମିନିଟ୍ ପରେ ହେଇଥିଲା ଦେଖ ତ ଟିକେ।
3 ସେକେଣ୍ଡ ଆଗରୁ ହେଇଥିଲା ବୋ।
ଦେଖିଲା ଦେଖୁଛି ବାଳକେ ଶୁଣିଦେଲା।
ଏଇ କେନ୍ତା ସିନ୍ ଦେଖୁନ୍ ଖାଲି, କେନ୍ତା ମସ୍ତ ଲାଗୁଛେ ଦେଖବାର୍ ଲାଗି। ହେଲା, ତ ଆପଣ ସବେ ବି ଆସନ୍ ସମ୍ବଲପୁରୀ ମନ୍ଦିର, ଆମର ସମ୍ବଲପୁରରେ ତ ଜାନିଛନ୍ ଆପଣମାନେ। କେନ୍ତା ଶୋ ଲାଗୁଛେ ଦେଖୁନ୍, ଆପଣ ନିଜେ କହୁନ୍। ହେଲା। ତ କେନ୍ କ୍ୱାଲିଟିରେ ବନା ହେଇଛେ ଆପଣ ନିଜେ। ଗେଟ୍ ଶେଷ ଯେନ୍ ଆରମ୍ଭ ବି ହେଲେ ଶେଷ ବି ହେଲେ। ତ ଆମେ ଏଇ ବାଟୁ ଆଇଛୁ ନା, ତ ଏଇ ବାଟୁ କେନ୍ ଆରମ୍ଭ ହେ?
ଏଇଟା ତ 4 ନମ୍ବର ଗେଟ୍।
ମୁଇଁ କାଇଁ ଜାନିଛେ? ତ ଏଇଟା ଯେନ୍ଟା ବି ଗେଟ୍ଟେ। ମୁଇଁ ଜାନିନି କେନ୍ତା କେତେ ନମ୍ବର ଗେଟ୍ ହେ, ଭାଇ ଗେଟ୍ଟେ ଏଇଟା। ଆମେ ଏଇ ବାଟୁ ଆଇଥିଲୁ ନା, ହେତଲେ ଏଇ ବାଟୁ ଯାଇଥିଲୁ ଦେଖୁନ୍। ଜୟ ମା ସମଲେଇ। ଆଉ ତ ଦେଖିଲେ ତ ଆମେ ସମଲେଇ ମନ୍ଦିର ଯାଇଥିଲୁ ନା, ତ ଘଣ୍ଟେଶ୍ୱର ମନ୍ଦିର ଯାଇଥିଲୁ ନା, ଘଣ୍ଟେଶ୍ୱର ମା ମନ୍ଦିର ଯାଇଥିଲୁ ନା। ତାପରେ ଆପଣ ଗୋଟେ କାମ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। Thank you.